କୋଟିରୁ ଅଧିକ ଟଙ୍କା ଲୁଟିଥିବା ନେଇ ଟାଉନ୍ ଥାନାରେ ଦୁଇ ଅଟକ। ଅନୁଗୋଳ ଜିଲ୍ଲା ଶିମିଳିପଡ଼ା ଲୋକଙ୍କଠାରୁ ଠକେଇ କରି 1 କୋଟିରୁ ଅଧିକ ଟଙ୍କା ଲୁଟିଥିବା ମା ଓ ଝିଅଙ୍କୁ ଅନୁଗୋଳ ପୋଲିସ ଅଟକ ରଖିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ, ଶିମିଳିପଡ଼ା ଅଞ୍ଚଳର ମା ଝିଅ ମହିଳା ସମିତି ଜରିଆରେ ଲୋକଙ୍କଠାରୁ ଟିପ ଚିହ୍ନ ଦେଇ 1 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଏନେଇ ଲୋକେ ଅନୁଗୋଳ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ପୋଲିସ ଉଭୟ ମା ଓ ଝିଅଙ୍କୁ ଧରିବା ପାଇଁ ଖୋଜୁଥିଲା। କୌଣସି ସୂତ୍ରରୁ ଖବର ପାଇ ଅଭିଯୋଗକାରୀ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଝିଅ ପ୍ରିୟଙ୍କା ସ୍ୱାଇଁଙ୍କୁ କାବୁ କରିଥିଲେ। ଏହାପରେ ସେମାନେ ପଟିଆ ଥାନାକୁ ଜଣାଇବା ପରେ ଅନୁଗୋଳ ଟାଉନ ଥାନା ପୋଲିସ ଯାଇ ସେଠାରୁ ପ୍ରିୟଙ୍କା ସ୍ୱାଇଁଙ୍କୁ ଅନୁଗୋଳ ଥାନା ଆଣିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରିୟଙ୍କା ସ୍ୱାଇଁଙ୍କ ମା ମମତା ସ୍ୱାଇଁ ଥାନାରେ ପହଞ୍ଚିବା ପରେ ଉଭୟ ମା ଓ ଝିଅ ମିଶି କେତେ ଟଙ୍କା ଲୁଟିଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଏପଟେ ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।
ହେଲା ରୋଜାଲିନ ପ୍ରଧାନ। ଅଭିଯୋଗରୁ ତାଙ୍କ ଝିଅକୁ ଆମେ ଧରିଛୁ, ତାଙ୍କ ମାଆକୁ ବର୍ତ୍ତମାନ ଧରାଯାଏନି। ତାଙ୍କ ମା ନ ଆସିବା ପର୍ଯ୍ୟନ୍ତ ଆମେ ତାଙ୍କ ଝିଅକୁ ଛାଡ଼ିବୁନୁ, ଯୋଉ ପର୍ଯ୍ୟନ୍ତ ଆମ ପଇସା ନ ମିଳିଛି।
ତାକୁ କିଏ ଧରିଥିଲେ ତାଙ୍କ ଝିଅକୁ? ଆପଣ ଧରିଥିଲେ ନା ପୋଲିସ?
ଆପଣ ପୋଲିସ ଥୋଡ଼ରେ, ପୋଲିସ ପଛରେ ଯାଇଥିଲେ, କିନ୍ତୁ ଆମେ ଧରିଥିଲୁ ଫାଷ୍ଟ।
କୋଉଠୁ ଧରିଥିଲେ, କେମିତି କଣ ଧରାଯାଇଥିଲା?
ଆମର ଯାଇଥିଲେ ମେମ୍ବର ମାନେ ସବୁ ଯାଇଥିଲେ ଭୁବନେଶ୍ୱରରେ, ତାକୁ ଧରା ହେଲା। ତାଙ୍କ କଲେଜରେ ସେ ଥିଲା, ତ ଧରିକିନା ଆସିକି ଆମେ ରଖିଛୁ। ବର୍ତ୍ତମାନ ଯଦି ତାଙ୍କ ମା ନ ଆସିବ, ପଇସା ପତ୍ର ଯଦି କିଛି ନ ଦବ, ବର୍ତ୍ତମାନ ଆମେ ତାକୁ କୋର୍ଟ ଫରୱାର୍ଡ ହିଁ କରିବୁ। କୋର୍ଟ ଫରୱାର୍ଡ ଛଡ଼ା ଆମେ କିଛି ବି କରିବୁ।
ଘଟଣାଟା ବିଷୟରେ ଟିକେ ବିସ୍ତୃତ କୁହନ୍ତୁ, କେମିତି କଣ ଘଟଣା ଘଟିଥିଲା?
ଘଟଣା କେମିତି ଘଟିଥିଲା, ସବୁ ବନ୍ଧନ ଗ୍ରୁପ, ଆରୋହଣ, SKS, RBL, ଆମର ଯେତେଟା ସଂସ୍ଥା ଅଛି ସବୁ ସଂସ୍ଥାରୁ ସେ ପଇସା ସମସ୍ତଙ୍କର ନେଇଛି। ଗୋଟେ କହିବାକୁ ଗଲେ 3 କୋଟି ପାଖାପାଖି ହବ ସମସ୍ତଙ୍କର ପଇସା ନେଇଛି। ଯାହାର 2 ଲକ୍ଷ, କାହାର 3 ଲକ୍ଷ, ମୋର ବର୍ତ୍ତମାନ 2 ଲକ୍ଷ ନେଇଛି। ସମସ୍ତଙ୍କର 2 ଲକ୍ଷ 3 ଲକ୍ଷ ଉପରକୁ ସମସ୍ତଙ୍କର ନେଇଛି।
କେମିତି କଣ ନେଇଥିଲେ? ଆପଣଙ୍କର ଦସ୍ତଖତ ଫସ୍ତଖତ ରହିଥିଲା ନା ଆପଣ ଦେଇଥିଲେ ତାଙ୍କୁ ପଇସା?
ଦସ୍ତଖତ ସାର୍ ଆମର କିଛି ବି ଦସ୍ତଖତ ରହିନି, କିନ୍ତୁ ସିଏ ସବୁ ଯାଇକିନା ଆମକୁ ଡାକିକି ଖାଲି ନେଇଛି, ଆଧାର କାର୍ଡ ଖାଲି ନେଇକିନା ସେ ତାଙ୍କର ପଇସା କେମିତି ଉଠେଇଛି। ସମସ୍ତଙ୍କର ସାଇନ୍ ବି ଆମର ବାଜିନି, ତାର ନିଜର ସାଇନ୍ ରହିଛି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମକୁ ଯଦି ସେ ପଇସା ନ ଦବ, ବର୍ତ୍ତମାନ ଆମେ ତାଙ୍କ ମା ବାପାଙ୍କୁ ଆଉ ସେ ତାଙ୍କୁ ତିନି ଜଣଙ୍କୁ ଆମେ ଫରୱାର୍ଡ କରିବା ପାଇଁ ରାଜି ଅଛୁ।
କଣ ପାଇଁ ଏଠିକି ଆସିଲେ? ଆପଣଙ୍କର
କଣ ପାଇଁ ଆସିଥିଲୁ ସାର୍, ଆମେ କାଲି ନିଜେ ଯାଇଥିଲୁ ଆସାମୀ, ଆମେ ଯିଏ ନିଜେ ଯାଇଥିଲୁ କାଲି। ତାକୁ ଆମେ ପଟିଆ ଗାଁ ଭିତରୁ ଆମେ ତାକୁ ଧରିଛୁ, ଡମଣା ଛକ ସାଇଡରୁ ତାକୁ ଧରିକି ଆଣିକି ଆମେ ସାଙ୍ଗେ ସାଙ୍ଗେ ପଟିଆ ଥାନା ବାଲାଙ୍କୁ ଫୋନ କଲୁ। ସେ ପଟିଆ ଥାନା ବାଲା ତାଙ୍କୁ ନେଇକି ରଖିଲେ। ତାପରେ ଆମେ ଅନୁଗୁଳ ଟାଉନରେ ଯେଉଁ କେସ୍ ଦେଇଥିଲୁ, ସେ ସାର୍ଙ୍କୁ ଫୋନ କଲୁ। ସେ ସାର୍ ବି ଯାଇଥିଲେ 3ଟା ବେଳକୁ, 3:30 ବେଳକୁ ଯାଇ ପହଞ୍ଚିଲେ। ଏଇଠି ଲେଖାପଢ଼ା ହେଲା। ସେ ସାର୍ ଝିଅକୁ ଧରିକି ଆସିଲେ, ଆମେ ବି ଆସିଲୁ। ଏବେ ଝିଅ ଅଛନ୍ତି ଥାନାରେ ଅଛି। ଆମେ ଚାହୁଁଛୁ ତା ମା ଆସୁ ଶୀଘ୍ର, ଏଠି ସେ ପହଞ୍ଚୁ, ମା ଝିଅ ସେ ସବୁ ସତ କଥା କହିବେ। ଆମେ କୋର୍ଟ ଫଳରେ ହିଁ କରିବୁ ତାକୁ। ଘଟଣା ଏଇ ସଂସ୍ଥାରୁ ମୋର ନେଇଛି 2,60,000 ସେ ନେଇଛି।
ପାଖରୁ କେତେ ନେଇଥିଲା? କେମିତି କଣ ନେଇଥିଲେ?
ଏମିତି ଲୋନ୍ କରିକି, ମିଛ କଥା କହିକି।
ଦେଇଥିଲେ?
ଆମେ ଉଠେଇକି ଦେଇଥିଲୁ ତାକୁ। ସେ ଆସି ଗୋଡ଼ ହାତ ଧରିଥିଲେ, ମୋ ଝିଅ ପାଠ ପଢିବ, ମୋ ସ୍ୱାମୀ ପୋଡ଼ିକି ଯାଇଛି। ବହୁତ ମିଛ କଥା କହିକି ସେ ଆସିକି ଟଙ୍କା ନେଇକି ଯାଇଛି। ତେଣୁ ଆମେ ଚାହୁଁଛୁ ସେ ଯେତେ ଶୀଘ୍ର ପାରୁଛି, ଯୋଉଠି ଅଛି ଏବେ ଆସୁଛି, ସେ ଆସିକି ସେ ପହଞ୍ଚୁ ଥାନାରେ। 4ଟା ବେଳକୁ ଆମେ ତା ସାଙ୍ଗେ କଥାବାର୍ତ୍ତା ହବୁ। ସେ ଆମ ପଇସା ଦେବ, ନଚେତ କୋର୍ଟ ଫରୱାର୍ଡ ହବ। ଆମକୁ ସାର୍ ମାନେ ଆମକୁ ହାରାସ କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ଦେଖି ଚାହିଁ ଏଠି ସବୁ କହୁଛନ୍ତି ସବୁ ସାର୍ ମାନେ।
ଧମକଉଛନ୍ତି? କଣ କହୁଛନ୍ତି?
ମୁଁ କହିବି, ମୁଁ 4ଟା ବେଳକୁ କହିବି।
କେତେ ଲୋକଠୁ କେତେ
ଆମେ ଏଠି ରହିଲୁଣୁ 30 ଲୋକ, 35 ପାଖାପାଖି ଲୋକ ଆମେ ଏଠି ଆସିଛୁ।
କେତେ ଲୋକଙ୍କ ଠାରୁ କେତେ ଟଙ୍କା ସେ ନେଇଛି?
ସିଏ ଆମେ ଯେତିକି ଜଣ ଅଛୁ 3 କୋଟି ପାଖାପାଖି ହବ ଟଙ୍କା। ଆମେ ତ ଆଗରୁ କହିସାରିଛୁ, ମିଡ଼ିଆ ଆଗରେ କହିସାରିଛୁ, 3 କୋଟି ଟଙ୍କା ହିଁ ହବ। ସିଏ ଏବେ ନାହିଁ କହୁଛି, ତା ଝିଅ ଏତେ ଟଙ୍କା ହବନି, ଆମ ନାଁରେ ଫର୍ଜରୀ କରୁଛନ୍ତି, ମିଛ କଥା କହୁଛନ୍ତି।
କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ଆମ ଟଙ୍କା ଦଉ, ନଚେତ କୋର୍ଟ ଫରୱାର୍ଡ ଆମେ ହିଁ କରିବୁ।